Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟରେ ଆମେ ଦେଖିନେବା Odisha Postal GDS recruitment 2022, 10th job apply online, 10,493 post vacancy ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆମେ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେନ୍ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, Odisha Postal has share a recruitment advertisement post 10,493 plus vacancy. If you have minimum 10th pass, then you may be eligible for this requirement. I have mentioned details information about this requirement such as vacancy details, educational qualification, selection process, salary, age criteria, application fees and etc. Details ଏଠି ମେନସନ୍ କରାହେଇଛି, ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, post name, qualification and vacancy. ଦେଖନ୍ତୁ, ଫାର୍ଷ୍ଟରେ ଓଡ଼ିଶା GDS qualification 10th pass ରହିଛି। ଭେକେନ୍ସି ଦେଖନ୍ତୁ, 3036 ଭେକେନ୍ସି ରହିଛି। ନେକ୍ସଟ ଦୁଇରେ ଦେଖନ୍ତୁ, ପୋଷ୍ଟ ମାଷ୍ଟର ପାଇଁ ଗ୍ରାଜୁଏଟ୍ ରହିଛି। ଭେକେନ୍ସି ଦେଖନ୍ତୁ, 1207 ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ତିନି ନମ୍ବରରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଣ୍ଡ SA ପାଇଁ +2 ପାସ୍ ରହିଛି। ଦେଖନ୍ତୁ, ଭେକେନ୍ସି 4720 ରହିଛି ଭେକେନ୍ସି। ସେପରି ଦେଖନ୍ତୁ, ଚାରି ନମ୍ବରରେ ଷ୍ଟାଫ୍ ଡ୍ରାଇଭର ପାଇଁ 10th pass ରହିଛି କ୍ୱାଲିଫିକେସନ୍। ଭେକେନ୍ସି ଦେଖନ୍ତୁ, 1530 ରହିଛି ଟୋଟାଲ ଭେକେନ୍ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଯଦି ଆମେ ଦେଖିନେବା, ତାହେଲେ ଅନଲାଇନ୍ ରହିଛି ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ UR and OBC ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। SC ST ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, online credit, debit, net banking ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, who can apply? All Odisha candidate, both male and female, ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ 2022 age limit ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, minimum age limit 18 years, maximum age limit 40 ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା scale of pay and condition of service। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫାର୍ଷ୍ଟରେ ଓଡ଼ିଶା GDS ପାଇଁ 18ରୁ 40 ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, ସାଲାରୀ 12,000ରୁ 36,000 ମଧ୍ୟରେ ସାଲାରୀ ରହିବ। ସେପରି ଦେଖନ୍ତୁ, ଦୁଇ ନମ୍ବରରେ ପୋଷ୍ଟ ମାଷ୍ଟର ପାଇଁ 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, ସାଲାରୀ 25,000ରୁ 63,000 ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ସେପରି ଦେଖନ୍ତୁ, ତିନି ନମ୍ବରରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଣ୍ଡ SA ପାଇଁ 18ରୁ 27 ଇୟର୍ସ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ସାଲାରୀ ଦେଖନ୍ତୁ, 21,000ରୁ 56,000 ମଧ୍ୟରେ ଆପଣଙ୍କର ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, ଚାରି ନମ୍ବରରେ ଷ୍ଟାଫ୍ ଡ୍ରାଇଭର ପାଇଁ 18ରୁ 30 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ସାଲାରୀ ଦେଖନ୍ତୁ, ଆପଣଙ୍କର 18,000ରୁ 81,000 ମଧ୍ୟରେ ଆପଣଙ୍କର ସାଲାରୀ ରହୁଛି। ବହୁତ ଭଲ ସାଲାରୀ ରହୁଛି ଫ୍ରେଣ୍ଡସ୍। ଆପଣ ହାତ ଛଡ଼ା ନକରି ଜଲ୍ଦି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, written test and career mark, ଏହି ଦୁଇଟା ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ ରହୁଛି। ଦେଖନ୍ତୁ, ଚାରୋଟି ପୋଷ୍ଟ ପାଇଁ ଆପଣଙ୍କୁ ଦୁଇ ଗୋଟି ପୋଷ୍ଟ ପାଇଁ ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ, ଆଉ ଦୁଇ ଗୋଟି ପୋଷ୍ଟ ପାଇଁ ଆପଣଙ୍କୁ ଓନ୍ଲି କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେଉଛି। ଓନ୍ଲି ଆପଣଙ୍କୁ ଦୁଇଟା ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଗୋଟେ ହେଲା ରିଟେନ୍ ଟେଷ୍ଟ, ଆଉ ଗୋଟେ ହେଲା କ୍ୟାରିୟର ମାର୍କ। ଏହି ଦୁଇଟା ମାଧ୍ୟମରେ ହିଁ ଆପଣଙ୍କୁ ଚାରୋଟି ପୋଷ୍ଟର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍, I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଯାଇକି ଆପଣ କମେଣ୍ଟ କରିପାରିବେ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବୁ। Thank you.